ଜୁହାର, ସିଦ୍ଧାନ୍ତ ପୁରୋହିତ, ସିଦ୍ଧାନ୍ତ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଗୋଟେ ବହୁତ ଖରାପ ଖବର କହେମା, ମାନେ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ ସେ ସେନ୍ତା ଗୋଟେ ଖବରଟେ ଟ୍ରେଣ୍ଡ କରୁଛେ ଟ୍ୱିଟରରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ, ସ୍ୟାଟେଲାଇଟ୍ ଚ୍ୟାନେଲ୍ ମାନଙ୍କୁ। କାଣା ସେ ଖବର ଆଉ କାଣା ଆପଣମାନେ ଶିକ୍ଷା ପାଇପାରିବେ, ସେ ଜିନିଷ ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ବତାମି। ତ କାଣା ହଉଛେ, ଆମର୍ ସୋସିଆଲ ମିଡ଼ିଆର ଯେନ୍ତା ଗୋଟେ ଫିଲ୍ମଟେ ତିଆରି ହେଲା, ତାଙ୍କର ଗୋଟେ ବୋର୍ଡ଼ ଅଛି। ସେ ବୋର୍ଡ଼ରେ ସେଟା ପାସ୍ ହେବା, ୟୁଭି କେନ୍ ସାର୍ଟିଫିକେଟ୍ ପାଇବା, ସେ ହିସାବେ ଫିଲ୍ମ ଟକିଜ୍ରେ ରିଲିଜ୍ ହେବା। ଆମର ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଇଥିରେ କିଛି ଆମର ସେନ୍ସର ବୋର୍ଡ଼ ନାଇଁନ, ଯାର୍ ଦ୍ୱାରା ଆମେ ଗୋଟେ କେନ୍ ଜିନିଷଟେ ବନାଲା, ଛାଡ଼ି ନେଲା, ଚେକ୍ କରବାର୍ ଲୋକ୍ କେହି ନାଇଁନ। ତ କାଣା ହେଇଛେ, ରଣବୀର ଆହ୍ଲାବାଦିଆ, ଯାର୍ କି ହଜାର ହଜାର କୋଟି କୋଟି ଫଲୋଅର୍ସ ଅଛନ୍, ପାଖାପାଖି 15-16 ମିଲିୟନ, ମାନେ 2 କୋଟି ପାଖାପାଖି ସବସ୍କ୍ରାଇବ୍ ଅଛନ୍ ୟୁଟ୍ୟୁବରେ, ସେ ପୋଡ଼କାଷ୍ଟ କରସନ୍। ନୀତିନ ଗଡ଼କରୀ, ଯେ କି ଆମର ସଡ଼କ ପରିବହନ ମିନିଷ୍ଟର ସେଣ୍ଟ୍ରାଲର, ତାକର ଇଣ୍ଟରଭ୍ୟୁ ନେଇଛନ୍। ଲକି ବିଷ୍ଟ, ଯେ କି ଗୋଟେ ଆମର ରର ପୂର୍ବତନ ଏଜେଣ୍ଟ, ଏନ୍ତାକି Narendra Modi sir best creator award 2024ର ବି ତାହା ଇ ରଣବୀର ଆହ୍ଲାବାଦିଆକେ ଆୱାର୍ଡ଼ ଦେଇଛନ୍। ଆର୍ ସେ ଗୋଟେ ବିବାଦୀୟ ପୂର୍ଣ୍ଣ ଷ୍ଟେଟମେଣ୍ଟ ଦେଇଛନ୍, ଯେନ୍ଟା ଆମ ସଭ୍ୟ ସମାଜରେ କେବେ ଗ୍ରହଣ ନାଇଁ କରିପାରୁ। ଇଂଲିଶରେ ଅଛେ, ଯେନ୍ମାନେ ବୁଝି ନାଇଁ ପାରତେ ମୁଇଁ କହୁଛେଁ, ହେତ୍କି ଭିତରକେ ଯାଇ ନାଇଁ ପାରେ। ସେ ଯେନ୍ ହିସାବେ କହିଛନ୍, ମୁଇଁ ନର୍ମାଲି କହେମି। ଆମେ ଜାନୁଛୁଁ ସୃଷ୍ଟି ମା ବାପାନୁ ଆମେ ସମସ୍ତେ ଆସିଛୁଁ ଇ ଦୁନିଆକେ। ତ ସେ ପଚରଉଛନ୍, ତୁମର ମା ବାପାର ଛି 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 ଛି, ସେ ଜିନିଷଟା ତୁମେ ଦେଖିଛ କାଁ ବୋଲୁଛନ୍। କେଡ଼େ ଦୁର୍ଭାଗ୍ୟ କଥା! ସେଟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛେ। ଦୁଃଖର କଥା, ଷ୍ଟ୍ରଙ୍ଗ ଆକ୍ସନ୍ ନେବାର କଥା ମୁମ୍ବାଇ ପୁଲିସ। ସେ ମୁମ୍ବାଇରେ ବର୍ତ୍ତମାନ ରହୁଛନ୍ ଆହ୍ଲାବାଦିଆ, ମାନେ ଆହ୍ଲାବାଦର, ସେ ନିଜେ ଉତ୍ତରପ୍ରଦେଶର ଥିବେ। ଉତ୍ତରପ୍ରଦେଶର ବିୟର ବାଇସାହେବ ବୋଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ରଣବୀର ଆହ୍ଲାବାଦିଆ ବୋଲି ନିଜକେ କହେସନ୍। ଆହ୍ଲାବାଦ ବୋଲେ ଉତ୍ତରପ୍ରଦେଶର, ମୁଇଁ ଚେକ୍ କରୁଥିଲି, ଉତ୍ତରପ୍ରଦେଶର, କିନ୍ତୁ ସେ ମୁମ୍ବାଇରେ ରହେସନ୍। ବଡ଼ ବଡ଼ ଲୋକର ଇଣ୍ଟରଭ୍ୟୁ ନେସନ୍, ବହୁତ ବଡ଼ ବଡ଼ ଲୋକ ନେଲେନ, ତାଙ୍କର ଗୋଟେ ଭଲ୍ ନାଁ ହେଇଗଲାନ। ତ ଇହାଦେ କାଣା ହେଇଛେ, ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ବୋଲି ସମୟ ରାଇନା ବୋଲି ଗୋଟେ ତଥାକଥିତ କମେଡ଼ିଆନ୍, ଯିଏକି ଅଶ୍ଳୀଳ କଥା, ମାନେ ଦୁଇ ଅକ୍ଷରୀ କଥା ଆମର ସମ୍ବଲପୁରୀ ଭାଷାରେ କହିପାରମା, ହୁଡ଼ା କୁଦା କଥା କହିପାରମା, ଗୋଟେ ମହିଳାମାନଙ୍କୁ ବିରଝାବାର, ନର୍ମାଲି ବିରଝାଲେ ଭେଲ ଚଲତା, ଅତିଶୟ ଅଶ୍ଳୀଳ ହେଇକରି ସେ କରୁଛନ୍, ଯେନ୍ଟା କମେଡ଼ି ହିସାବେ ନାଇଁ କୁହାଯାଏ। ସେ ଭାରତୀ ସିଂ ବି ଯାଇଥିଲେ, ରାଖୀ ସାବନ୍ତ, ଏନ୍ତା ତାର୍ ମାନେ ଯାଇକରି ସେନ କେଚଡ଼ା କାମ ମାନେ କରୁଛନ୍। ଏଇଟା ରଣବୀର ଆହ୍ଲାବାଦିଆ ଆସିଥିଲେ। କାଣା କହେମା, ଇ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ ସେଇ ଇ ଜିନିଷଟା, ଏ ଭିଡ଼ିଓଟା। ଷ୍ଟ୍ରଙ୍ଗ ଆକ୍ସନ୍ ମୁମ୍ବାଇ ପୁଲିସ, କିଏ ଦୁଇ ଜଣ ମୁମ୍ବାଇର କେସ୍ ବି କଲେନ ତାଙ୍କ ନାଁରେ। ଆଉ ସୋସିଆଲ ମିଡ଼ିଆର ଗୋଟେ ବାଉଣ୍ଡ୍ରିଟେ ରହିବାର କଥା। ଆଉ ଯେନ୍ଟାକି ବି ପ୍ରାକ୍, ଗୋଟେ ପଞ୍ଜାବୀ ସିଙ୍ଗର, ଆମର ହିନ୍ଦୀର ବି ସିଙ୍ଗର, ସେ ବି ମୁଇଁ ତାଙ୍କର ଇଣ୍ଟରଭ୍ୟୁ ଗୋଟେ ପଡ଼କାଷ୍ଟକେ ସେ ଇନଭାଇଟ୍ କରିଥିଲେ ରଣବୀର ଆହ୍ଲାବାଦିଆ, ତ ବି ପ୍ରାକ୍ କ୍ୟାନସେଲ୍ କରିଛନ୍, ମୁଇଁ ଏନ୍ତା ଲୋକର ନିକେ ନାଇଁ ଯାଏ ବୋଲିକରି କହିଛନ୍। ତାପରେ ପରେ ରଣବୀର ଆହ୍ଲାବାଦିଆ ଭୁଲ ବି ମାଗଲେନ, କ୍ଷମା ମାଗଲେନ, ମୋର ଭୁଲ ହେଇଗଲା, ଇଣ୍ଟେନସନାଲି ଏଇଟା ସବୁ ନାଇଁ କହି ବୋଲି। ତ ବହୁତ କଡ଼ା ଭାଷାରେ ବିଭିନ୍ନ ଆଡ଼ୁ ନିନ୍ଦା କରାଯାଉଛେ, ଟ୍ୱିଟରରେ ଟ୍ରେଣ୍ଡ କରୁଛେ ବହୁତ। ଇ ବିୟର ବାଇସେପ୍ ଚ୍ୟାନେଲ୍କେ ବ୍ୟାନ୍ କରାଯାଉ, ସେ ସମୟ ରାଇନାର ଯେନ୍ ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ଶୋ ସେଟାକେ ବ୍ୟାନ୍ କରାଯାଉ, ତାଲା ମରାଯାଉ ବୋଲିକରି କହୁଛନ୍। ଆମର ଦେବେନ୍ଦ୍ର ଫଡ଼ନବିସ, ଯିଏକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ସେ ବି ପୁଲିସ ପଠେଇଛନ୍, ସେ ଜାଗାକେ ଯାଇଛନ୍ ଯେନ ସୁଟିଂ ହଉଥିଲା, କାଣା ତଦନ୍ତର ବ୍ୟବସ୍ଥା ବି ଆଗକେ ବଢ଼ଲାନ। ତ ମୁଇଁ ଇନ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ସେହି ମା ବାପା କେ ଶ୍ରବଣ କୁମାର ବାଗିର ଲୋକ ଡଲା ଭାରତୀ ବୋହି କରି କରି ତୀର୍ଥ ଭ୍ରମଣ କରି ନେବାର ନଜିର ବି ଆମର ସାମ୍ନାନୁ ଅଛି। ସେହି ମା ବାପାର ଲାଗି ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ନିଜର ବାପାର କଥାକେ ନା କାଟିକିରି ସେ ସ୍ୱହସ୍ତରେ ରାଜଗାଦିକେ ପ୍ରତ୍ୟାଖ୍ୟାନ କରିକିରି ବନବାସ ତକ ଯାଇଛନ୍ 14 ବରଷ। ସେହି ମା ବାପା ଆପଣମାନେ ଦେଖୁଥିବେ, ତାର ଛୁଆ ଯେନ୍ ମା ବାପା ତୀର୍ଥ କରବାର୍ ଲାଗି ଚାହୁଁଛନ୍, ଯଦି ଚାଲି ବୁଲି ନା ପାରୁଥିବେ, ଖନ୍ଦା ପକେଇକରି ଯାଉଛନ୍। ଶ୍ରାବଣ ମାସେ ଶିବରାତ୍ରି ଦିନ ଗଲେ ପାଏନ୍ ଯେନ୍କେ ଚଢ଼େଇ ଯାଉଛନ୍, ଜଳାଭିଷେକ କରି ଯାଉଛନ୍, ତାଙ୍କର ମା ବାପାକେ ଖନ୍ଦା ଧରିକି ଯାଉଛନ୍। ସେ ପରମ୍ପରାରୁ ଆମେ ଆସିଛୁଁ। ଆମେ ୱେଷ୍ଟର୍ଣ୍ଣ କଲଚର୍ ସାଙ୍ଗେ କେବେ ସମାନ ନା ହେଇପାରୁ। ଆମେ ଇଣ୍ଡିଆନ୍ ଆଉଁ, ଭାରତୀୟ ଆଉଁ, ଆମେ ଭାରତୀୟ କାମ କଲେ ଯାକ। ଆର୍ ଭାରତର ସଭ୍ୟତା ଏସବୁ ଜିନିଷ୍କେ ପ୍ରଶ୍ରୟ ନାଇଁ ଦିଏ। ମା ବାପାର ଜାଗା ବହୁତ ଉର୍ଦ୍ଧ୍ୱରେ। ଆମେ ପରେ କହେସୁଁ, ସକାଲୁ ଆମେ ଉଠୁନ୍ ସାର୍ ମହାପ୍ରଭୁକେ ସୋର୍ କରୁ ନା କରୁ, ମା ବାପାକେ ସବୁବେଳେ ସୋର୍ କର୍ମା।
ଗୋଡ଼ ହାତ ଛୁଇଁକରି ଜୁହାର କର୍ମା ବୋଲସୁଁ। ଆର୍ ସେ ଜାଗାରେ ବିୟର ବାଇସେପ୍ ଯେ କି ତାକର ଚ୍ୟାନେଲ୍ରେ କେତେ ଶିକ୍ଷଣୀୟ କଥା ମାନେ କହେସନ୍, ଗୋଟେ ଧାର୍ମିକ ବ୍ୟକ୍ତିଟେ ବୋଲବେ, କେତେ ମେଚୁର୍ଡ ପର୍ସନ୍ ବାଗିର୍ ଲାଗବେ, କିନ୍ତୁ ଇ ଜାଗାରେ ସେ କୋଲାପ୍ସ କରିଗଲେ, ଫେଲ୍ ହେଲେ ଆଉ ତାଙ୍କର ମେଣ୍ଟାଲିଟିକେ ପ୍ରୁଭ୍ କରିନେଲେ ଯେ ମୁଇଁ ଗୋଟେ ଦୁଇ ମୁଡ଼ିଆ ସାମ୍ ଏ ବୋଲି। ମୁଇଁ ମୋର୍ ଚ୍ୟାନେଲ୍ରେ ଭଲ୍ କଥା କହେମି, କିନ୍ତୁ ଅଲଗା ଚ୍ୟାନେଲ୍କେ ଗଲେ କେଚଡ଼ା କଥା କହେମି ବୋଲି। ଭାଇ, ଚ୍ୟାନେଲ୍ ତୁମେ ଯେନ୍ ଗୁଟେ କହିଛନ୍ ଯେ ମୁଇଁ ମୋର୍ ଚ୍ୟାନେଲ୍କେ କେବେ ପ୍ରମୋଟ୍ ନାଇଁ କରେ ଏନ୍ତା ଜିନିଷ୍ ବୋଲି, ଭାଇ ତୁମେ ଚ୍ୟାନେଲ୍ ସେ କାଣା ହଉଛେ? ତୁମେ ବ୍ୟକ୍ତି ବିଶେଷକେ ଆମେ ଧରୁଁ। ଚ୍ୟାନେଲ୍ ଯେନ୍ ଚ୍ୟାନେଲ୍ରେ ତୁମେ କହ କି ନାଇଁ କହ, ତୁମର ବ୍ୟକ୍ତି ବିଶେଷ ହେ ତ ସେଟା କାଣା ଏଡ଼ିଟ୍ କରାହେଇଛେ କେଁ କି ଏଆଇରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରାହେଇଛେ କେଁ? ତୁମର ମୁହଁ ଏ, ତୁମେ କହିଛ ମାନେ ତୁମର ମେଣ୍ଟାଲିଟି। ଫେର୍ ହଁ, ଆଉ ଗୋଟେ କଥା, ଇ ଯେନ୍ କହିଛନ୍ ଏଇଟା ଗୋଟେ ୱେଷ୍ଟର୍ଣ୍ଣ ମାନେ ଆମେରିକାର ଗୋଟେ ଚ୍ୟାନେଲ୍ର କ୍ୱେଶ୍ଚନ୍କେ ସେ କପି କରିକି ଟୋଟାଲି କହିନେଇଛନ୍। ମାନେ ଇନ ଜଣା ଯାଉଛେ ତୁମେ ସେ ଭିଡ଼ିଓଟା ଦେଖିଛ ଆଉ ସେଟା ଦେଖିକିରି ପଚରେଇଛ ବୋଲି ତୁମର ମେଣ୍ଟାଲିଟି ହେନ ଜଣା ପଡ଼ୁଛେ। ଆପଣମାନଙ୍କୁ ବି ଅନୁରୋଧ, ହେନ୍ତା ବ୍ୟକ୍ତିମାନଙ୍କର୍ନ ଟିକେ ସଜାଗ ରହୁନ୍, ସେ ଚ୍ୟାନେଲ୍ ମାନଙ୍କୁ ଜଗିକି ରହୁନ୍। ଇମାନଙ୍କର ମାନେ ଆର୍ ଇନ୍ଦ୍ରଚନ୍ଦ୍ର ମାନବାର ମୁଡ଼େ ନାଇନ। ଆମେ ଯେନ୍ଟା କହେମୁ, ଆମର୍ ପାଖେ ଲକ୍ଷ ଲକ୍ଷ ଲୋକ ଅଛନ୍, ଆମେ ଭିଡ଼ିଓ ଛାଡ଼ୁଛୁଁ, ଦେଖୁଛୁଁ ବୋଲି ତାକର୍ ରୁବାବ ବଢ଼ି ଯାଉଛି। ତ ଆପଣମାନେ ଚିହ୍ନୁନ୍ ସେନ୍ତା ଲୋକକୁ ଯିଏ ଆମର୍ ଭାରତୀୟ ସଂସ୍କୃତିକେ ବଦନାମ କରବାର୍ ଚେଷ୍ଟା କରୁଛେ। ଏଇଟା ଗୋଟେ ବଦନାମର ଜିନିଷଟେ ଆନି ନେଇଛନ୍। ବହୁତ ଲାଜ ଲାଗବାର କଥା ରଣବୀର ଆଲ୍ଲାବାଦିଆକେ, ପିଓର ବାଇସେପ୍ ଚ୍ୟାନେଲ୍କେ। ଆମେ ଇଣ୍ଡିଆନ୍ ଆଉ ବହୁତ ଲୋକର ମନ ଭିତରକେ ଆଘାତ ପହଞ୍ଚିଛି। ଆପଣମାନେ ଯେନ୍ମାନେ ଆମରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର, ଆମରି ଏରିଆର ବା ଓଡ଼ିଶାର ଜାନିଛନ୍ କି ନା ନାଇଁ କହିପାରେ, ବାକି ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଘଟଣା। ଆର୍ ଲାଷ୍ଟକେ ରଣବୀର ଆଲ୍ଲାବାଦିଆ କହେମି, ଭାବି ଚିନ୍ତିକିରି କହ, ନହେଲେ ସଟ୍ ଅପ୍ your mouth. ଗଲାଥର ମୁଇଁ ଦେଖୁଥିଲି ୟୁଟ୍ୟୁବରୁ ଆମର ଭାରତର GDP କେ ବା ଆମର ଅର୍ଥନୀତିକେ 11,000 କୋଟି ଟଙ୍କା ମିଲିଥିଲା ୟୁଟ୍ୟୁବରୁ ଖାଲି। ସାରା ଭାରତରେ ଯେତେ ୟୁଟ୍ୟୁବର୍ ଅଛନ୍ ସେଥିରୁ ଭାରତକେ ହେତ୍କି ଟଙ୍କା ମିଲିଥିଲା। ମାନେ ଆମେରିକାରୁ ଇନକେ ଆସୁଛେ ପଇସା, ଆମର ଅର୍ଥନୀତିରେ ୟୁଜ୍ ହେଇପାରୁଛି। କିନ୍ତୁ ଏନ୍ତା କିଛି ଲୋକର୍ ଲାଗି ସାରା ୟୁଟ୍ୟୁବ୍ ବଦନାମ ହଉଛେ। ଆଜି ସାଟେଲାଇଟ୍ରେ ବି ଟିଭି ମାନଙ୍କୁ ବି ବଦନାମର ଶିକାର ହଉଛନ୍ ସେ ରଣବୀର ଆଲ୍ଲାବାଦିଆ। ଆଉ କେଡ଼େ ଆପଣମାନେ ବିଚାର କରୁନ୍ ତ, ଆମେ ସଭେ ଜାନୁଛୁ ସେ ଜିନିଷ କାଣା କାଣା ନାଇଁ। ଆର୍ ସେ ଗୋଟେ ଫେର୍ ମହିଳାକେ ଗୋଟେ କ୍ୱେଶ୍ଚନ୍ କରବାରଟା, ସେ ନିଜକେ ଗୋଟେ ସୋ କଲ୍ଡ ପତ୍ରକାର ବୋଲି ଭାବି ନେଇଛନ୍ କାଁ ବୋଲି ମୁଇଁ ଭାବସି। ପତ୍ରକାରିତା ହେନ୍ତା ନାଇଁ କରାଯାଏ। ପତ୍ରକାରିତା ଯେ ଗ୍ରାଉଣ୍ଡକେ ଯାଇକରି ଦେଖାସି ସେ ପତ୍ରକାର। ସେ ସାଟେଲାଇଟ୍ ମିଡ଼ିଆରେ ମୁଁ ଆଜି ଦେଖୁଥିଲି, ବଡ଼ ବଡ଼ ସାଟେଲାଇଟ୍ର ପତ୍ରକାର ମାନେ ସେ ତାକୁ ଟାର୍ଗେଟ୍ କରୁଛନ୍। ସେ ନିଜକେ ସୋ କଲ୍ଡ ପତ୍ରକାର କହି ହଉଛନ୍ ଆର୍ ଦେଖୁନ୍ ତ ବୋଲିକରି ସେ ସମିଆ ଏଇଟା ସାଟେଲାଇଟ୍ ବାଲେ ଗୋଟେ ମୁଦ୍ଦା ବା ମୌକା ପାଇଗଲେ ସେ ତାକୁ କହିବାର ବାଧ୍ୟ କହିବେ। କିନ୍ତୁ ଅଶ୍ଳୀଳତା ନାଁରେ ଗୁଟେକେ ବିରଝେଇ କରି ଜଣେକେ ଖରାପ କଥା କହିକରି ସେଟା କମେଡ଼ି ନାଇଁ କରାଯାଏ। ଆଉ ଗୋଟେ କମେଡ଼ିଆନ୍ ବଲିଉଡ଼ର ସେ କହିଥିଲେ, ଜଣେ ପ୍ରଶ୍ନ କଲେ ସମୟ ରାଇନାର ସେ ଇଣ୍ଡିଆସ୍ ଗଟ୍ ଲେଟେଣ୍ଟ ଶୋ କେନ୍ତା ହିସାବେ ଦେଖସନ୍, କେନ୍ତା କମେଡ଼ି ହିସାବେ ଦେଖସନ୍ ବୋଇଲେ ଯେ ଜଣେକେ ଗାଲି ଦେବାରଟା ଆର୍ ଜଣେକେ ଗାଲି ଦେଇକରି ବିରଝାବାରଟା, ଅଶ୍ଳୀଳ କଥା କହିବାରଟା ଗୁଟେ କମେଡ଼ିଆନର ଲକ୍ଷଣ ନୁହେଁ। ସେ କମେଡ଼ିଆନ୍ ଗୁଟେ ବିଷୟକେ ନେଇକରି, ଗୋଟେ କ୍ୟାରେକ୍ଟରକେ ନେଇକରି ପଜିଟିଭ୍ ୱେରେ ଯେନ୍ଟାକି ଘରର ସଭେ ଦେଖିପାର୍ମା, ଶୁନି ପାର୍ମା, ସେଟାକେ ଯଦି ଟ୍ୱିଷ୍ଟ କରିକିରି କମେଡ଼ି କରିନେଲା ସେଟାକେ କମେଡ଼ି କୁହାଯିବା, ସେଟାକେ କମେଡ଼ିଆନ୍ କୁହାଯିବା। ତାର୍ କଥା କଥାରେ ଏକ୍ସପ୍ରେସନ୍ରେ ଯଦି ହସେଇ ନେଲା, ମିଷ୍ଟର ବିନ୍ ଆପଣମାନେ ଦେଖିଥିବେ, ଜନି ଲିଭର, ରାଜୁ ଶ୍ରୀବାସ୍ତବ, କପିଲ ଶର୍ମା। କପିଲ ଶର୍ମା ବି ମଝି ମଝି ଅସଭ୍ୟ ଖରାପ କଥା ମାନେ ୟୁଜ୍ କରୁଛନ୍ ମଝି ମଝି, କିନ୍ତୁ ସୁନୀଲ ଗ୍ରୋଭର ଗୋଟେ କେନ୍ତା ବଢ଼ିଆ। ତ ଇ ହିସାବେ ଯିବାର କଥା ନା କି ଆମେ କାହାକେ ଚରିତ୍ରକେ, ମହିଳା ହଉ ବା ପୁରୁଷ, ଆମେ ତାହାକେ ବିରଝାବାରଟା ଠିକ୍ ନୁହେଁ ସେ। ଆର୍ ସୋସିଆଲ ମିଡ଼ିଆର କଥା ଯେହେତୁ ପଡ଼ଲା, ମୁଁ ଗୋଟେ କଥା କହୁଛେ। ମୋର୍ ଆମର୍ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ର ବହୁତ ଭିଡ଼ିଓ ଘାଏ ଘାଏ ମନିଟାଇଜ୍ ବି ନାଇଁ ହୁଏ। ଆପଣମାନେ ଜାଣିଥିବେ, ଯେନ୍ମାନେ ଚ୍ୟାନେଲ୍ ଚଲାସନ୍, ଶାଗୁଆ ଚିହ୍ନା ଯଦି ଆଇଲା ପଇସା ମିଲବା, ଲାଲ ଚିହ୍ନା ଯଦି ଆଇଲା ବିଲକୁଲ ପଇସା ନାଇଁ ମିଲେ, ଆର୍ ୟେଲୋ ଚିହ୍ନା ଆଇଲା ବେଲେ 70% କାଟି ନେବା, 30% ବାଇଚାନ୍ସ ଯଦି ମିଲବା ବେଲେ ମିଲବା। କମ୍ପାନୀ ମାନେ ତୁମରି ଭିଡ଼ିଓରେ କମ୍ପାନୀ ମାନେ ଆଡ଼ଭର୍ଟାଇଜ ନାଇଁ ଚଲାନ୍ ବୋଲି କହେସି ୟୁଟ୍ୟୁବ୍ ବାଲା। ଆର୍ ହେଟା ମାନେ କେନ୍ତା କରୁଛେ ୟୁଟ୍ୟୁବ୍, ହେନ୍ତା ଭିଡ଼ିଓ ମାନେ ଏହି କ୍ଷଣି ଡିଲିଟ୍ କରିନେବାର କଥା। ଆମେ ୱେଷ୍ଟର୍ଣ୍ଣ କଲଚର୍ ବା ପାଶ୍ଚାତ୍ୟ ସଭ୍ୟତାର ଲୋକ ନୁହେଁ ସେ। ଆମେ ଜିନ୍ସ ପ୍ୟାଣ୍ଟ ଆଜି ପିନ୍ଧୁଛୁଁ କେନ, ଆମେ ଧୋତି ଲୁଙ୍ଗି ଜମାନାର ଲୋକ ଆଉଁ। ଠିକ୍ ଅଛେ, ଜମାନା ମଡ଼ର୍ଣ୍ଣ ହଉଛେ, ତାର୍ ସାଙ୍ଗେ ଆମେ ଯେନ୍ କେକ୍ କାଟୁଛୁଁ, ଫୁକୁଛୁଁ, ମହମବତୀ ଜାଲିକିରି ଫୁକୁଛୁଁ। ହରେ ଭକୁଆ, ଆମର୍ ହିନ୍ଦୁ ପରମ୍ପରାରେ ଦୀପ ଜାଲସୁଁ କେନ୍ତିକିରି ନାଇଁ ଲିଭୁ ବୋଲି ଘି ଆର୍ ଟିକେ ଟିକେ ଦଉଥିସୁଁ, କିନ୍ତୁ ସେ ଆମେରିକାନ କଲଚର୍କେ ଫଲୋ କରିକରି ସେ ମହମବତୀକେ ଆମେ ଫୁକି କରିକରି ହ୍ୟାପି ବାର୍ଥଡେ ଟୁ you କରୁଛୁଁ। କି ଦୁନିଆ କେନ୍କେ ଗଲାନ, ଚିରା ଫଟା ପ୍ୟାଣ୍ଟ ମାନେ ଆମେ ପିନ୍ଧୁଛୁଁ। ତ ସେ ଜିନିଷ୍ ଏଇ ରଣବୀର ଆହ୍ଲାବାଦିଆ ସେ ୱେଷ୍ଟର୍ଣ୍ଣ କଲଚର୍କେ ଫଲୋ କରିକରି ଇଣ୍ଡିଆନ ଇମ୍ପ୍ଲିମେଣ୍ଟ କର୍ମି ବୋଲୁଛନ୍। ତାଙ୍କର ମାନସିକତାକେ ଆମେ ଦୃଢ଼ ଖଣ୍ଡନ କର୍ମା। ସେ ରଣବୀର ଆହ୍ଲାବାଦିଆ ବିୟର ବାଇସେପ୍ ଚ୍ୟାନେଲ୍କେ ଆପଣମାନେ ଦେଖୁନ୍, କଡ଼ା ଜବାବ ଦଉନ୍, ସେ ଠିକ୍ ମେସେଜ୍ ପାଇଯିବେ, ନାଇଁରେ ମୁଁ ଗୋଟେ ଭୁଲ କଲି ଯେ ଆଜି ମୁଁ ସଫରର ହଉଛେ, ଲୁକେ ବିର୍ଝିଛନ୍ ବୋଲି ସେ ମେସେଜ୍ ପାଉନ୍। ଆର୍ ଆମର୍ ପଶ୍ଚିମ ଓଡ଼ିଶାରେ ବି ଆଘ ଯେନ୍ ଅଶ୍ଳୀଳ ଗୀତ ମାନେ ବି ହଉଥିଲା, ସେଟା ବି ମୁଁ ଦୃଢ଼ ଖଣ୍ଡନ କରସି। କାଁ କରି ଗୀତରେ ଏଇସବୁ ଜିନିଷ୍ ନାଇଁ ହେବାର୍ କଥା। ଗୀତ ଗୋଟେ ମଧୁର ଜିନିଷ୍ ହେ। ସାରେ ଗାମା ପାଧା ନିଶା ଆର୍ ଯେନ୍ 12ଟା ଧୁନ୍ ଅଛେ, 12ଟା ସୁର୍ ଅଛେ, ସେଥିରେ ଆମେ ଭଲ୍ ଜିନିଷ୍କେ ନେଇକରି କେନ୍ ଗୋଟେ ସଂଗ୍ରାମୀଟେ ଇ ଦୁନିଆ ଛାଡ଼ିକିରି ଚାଲିଗଲେ, ଆର୍ମି ଯବାନଟେ, ବିଏସ୍ଏଫ୍ ଯବାନଟେ, ତାକର ନାଁରେ ଗୀତ ବନାଲା, କୋଶଲ ଲାଗି ଗୀତ ବନାଲା, ରୋମାନ୍ସକେ ନେଇକି ରୋମାଣ୍ଟିକ୍ ଗୀତ ମାନେ ବନାଲା, ଆକ୍ଷେପ ନାଇଁ, ଡବଲ ମିନିଂ ନାଇଁ, ହେନ୍ତା ଗୀତ ମାନେ ବନାମା, ସମାଜରେ ଭଲ୍ ଜିନିଷ୍ ମାନେ ଦେମା। ସୋସିଆଲ ମିଡ଼ିଆ ସେଥିର୍ଲାଗି ବୋଲି ନରେନ୍ଦ୍ର ମୋଦି ସାର୍କେ ବି ଅନୁରୋଧ କର୍ମା, ସଭେ ବି ଇଟା ଆୱାଜ ଉଠଉନ୍। ଯେନ୍ତା ଫିଲ୍ମର ସେନ୍ସର ବୋର୍ଡ଼ ଅଛି, ସେ ପହଲା ଫିଲ୍ମ ଦେଖବା, ତାପରେ କେନ୍ଟା ସିନ୍ ମାନେ ଅଛି ଦେଖିବେ, ଗୋଟେ ଗୋଟେ ମଝିକା ବିବାଦ ଆସିବା ବେଲେ ସେ ସେନ୍ସର କାଟି ନେସି, ବାକି ପାର୍ଟ ମାନେ ସେ ଏଲାଉ କରସି। ତ ହେନ୍ତା ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆର ଲାଗି ବି ଗୋଟେ ସେନ୍ସର ବୋର୍ଡ଼ ହେବାର୍ କଥା। ବାକି ସେନ୍ସର ବୋର୍ଡ଼ କେମିତି ହେଇପାରବା? ଦିନକ ହଜାର ହଜାର କୋଟି କୋଟି ଭିଡ଼ିଓ ଛଡ଼ା ହଉଛେ, ଯେନ୍ସି ବି ହଉ ଗୋଟେ ଗାଇଡ଼ଲାଇନ୍ଟେ ବାହାର କରବାର୍ କଥା। ଆଉ ଆପଣମାନଙ୍କୁ ଇଟା ବି ବତାବାର ମୋର୍ ଇ ଭିଡ଼ିଓ ମାଧ୍ୟମରେ ଲକ୍ଷ୍ୟ ଯେ ରକତ ବାହାରୁଥିବା, ଲାଲ କଲର୍ର ରକତ ଦିଶୁଥିବା, ଆପଣମାନେ ହେନ୍ତା ଭିଡ଼ିଓ ନାଇଁ ବନାବେ। ଗାଡ଼ି ମଟର ଭାଙ୍ଗି ଯାଇଥିବା, ହେନ୍ତା ଭିଡ଼ିଓ ବି ନାଇଁ ବନାବେ। ମାର ଧର ମରାମୁରି, ବିଧା ମରାମୁରି ହେଉଥିବା, ହେନ୍ତା ଭିଡ଼ିଓ ବି ନାଇଁ ବନାବେ। ଏଇଟା ସବୁ ଆପଣମାନଙ୍କୁ ବତାଲି, ତାର ଭାଇଲେସନ୍ ମାନେ ଅଛେ। ଆଉ ସବୁ ନିୟମ କାନୁନ ମାନିକରି ଆମେ ଚଲମା ଯେନ୍ଟା ଅଛେ। ଆପଣମାନେ ବି ଭଲସେ ବନଉନ୍, ଭିଡ଼ିଓ ବନଉନ୍। ୟୁଟ୍ୟୁବ୍ ବି ତାର ଆଡ଼ୁ ଦୁଇ ପଇସା ଦଉଛେ। ବାକି ବହୁତ ଇହାଦେ RPM କମିଗଲାନ। ଆପଣମାନଙ୍କର ଭଲ ପାଇବାରେ ଭିଡ଼ିଓରେ ଦଉନ୍। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।